ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ, ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କ ଜୀବନରେ ଭଗବାନ କେଉଁ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି, ତା ପୁଣି ବହୁତ ଶୀଘ୍ର କେଉଁ ଖୁସି ଆପଣଙ୍କ ଜୀବନକୁ ଆସିବା ପାଇଁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକୁ ନେଇକି ଆପଣ ଫଳ ପାଇବେ କିମ୍ବା ଖୁସି ଖବର ଆପଣଙ୍କ କର୍ମକୁ ନେଇକି ପାଇବେ। ସମସ୍ତେ ତ ସବୁ ପ୍ରକାରେ ନିଜର ଚେଷ୍ଟା କରିଥାନ୍ତି ଖୁସି ବା ପରିବର୍ତ୍ତନ ଜୀବନରେ ଆଣିବା ପାଇଁ। ତ କିଏ ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ, କେହି ନା କେହି ବହୁତ ଚେଷ୍ଟା କରିଥାନ୍ତି ତ ଜୀବନରେ ଖୁସିରେ ରହିବା ପାଇଁ। ତେଣୁ ଭଗବାନ ମଧ୍ୟ ଆପଣଙ୍କ କର୍ମକୁ ନେଇ, ଆପଣଙ୍କର ପରିଶ୍ରମକୁ ନେଇ ଆପଣଙ୍କୁ ନିଶ୍ଚିତ ଫଳ ଦିଅନ୍ତି। ତ ସେଇ ବିଷୟରେ ଆଜି ଜାଣିବା, ଆପଣଙ୍କର ଆଜିର ପରଠାରୁ କେଉଁ ଖୁସି ଖବର ବହୁ ଶୀଘ୍ର ଆସିବା ପାଇଁ ଯାଉଛି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ। ଏଇ ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏକୁ ବାଛି ତା ବିଷୟରେ କୁହାଯାଇଥିବା କଥାକୁ ଶୁଣିବେ। ଆଉ ଯଦି ଆପଣ ଦୁଇଟି ଫଟୋକୁ ବାଛୁଛନ୍ତି ବା ଗୋଟିଏ ଫଟୋକୁ ବାଛି ଦ୍ୱିତୀୟ ଫଟୋକୁ ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କର ମନକୁ ଆସୁଥିବା ସମସ୍ତ ଦ୍ୱନ୍ଦ୍ୱ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିଶ୍ଚିତ ବାଛି ନିଅନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ସାରିଥିବେ। ତେବେ ଡେରି କ'ଣ ପାଇଁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଭଗବାନ ତାଙ୍କର ଜୀବନରେ କେଉଁ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ଏବଂ କେଉଁ ଖୁସି ଖବର ତାଙ୍କ ଜୀବନକୁ ଆସିବା ପାଇଁ ଯାଉଛି। ଯଦି ଆଗରୁ ଆପଣ ଦୁଃଖରେ ରହୁଥିଲେ, ତେବେ ନିଶ୍ଚିତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ସମସ୍ତେ ତ ଚାହାନ୍ତି ଜୀବନରେ ଖୁସିରେ ରହିବା ପାଇଁ। ଆଉ ବହୁତ କିଛି ଲୋକ ଏମିତି ଅଛନ୍ତି, ଜୀବନରେ ବହୁତ କିଛି ଖରାପ କାମ କରୁଛନ୍ତି ଆଉ ଭୁଲ ମଧ୍ୟ କରୁଛନ୍ତି। କିନ୍ତୁ ସେଇ ଭୁଲରୁ ଯଦି କିଛି ଲୋକ ସେମାନେ କ'ଣ ଭୁଲ ରହୁଛି ଯଦି ଜାଣିପାରୁଛନ୍ତି, ତେବେ ତାଙ୍କ ଜୀବନ ବହୁତ ଭଲରେ କଟୁଛି। ଆଉ କିଛି ଜଣ ଏମିତି ଲୋକ ଅଛନ୍ତି ତ ଜୀବନରେ ଭୁଲ କରି ମଧ୍ୟ ସେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଏବଂ ଭୁଲ କେଉଁଠି ରହିଲା ସେଇଟା ମଧ୍ୟ ବୁଝୁନାହାନ୍ତି। ତ ସେଇଠି ହିଁ ତାଙ୍କ ଜୀବନଟା ଅଟକି ଯାଉଛି। ତ ସେ ନିଶ୍ଚିତ ସେଇ ସମୟରେ ମାନେ ଯେତିକି ଦୁଃଖ ପାଉଛନ୍ତି, ପର ମୁହୂର୍ତ୍ତରେ ମଧ୍ୟ ଆହୁରି ଦୁଃଖ ପାଆନ୍ତି। ତ ଜୀବନରେ ସୁଖ ଦୁଃଖ ନିଶ୍ଚିତ ଲାଗି ରହିଥାଏ। ତ ସୁଖ ପରେ ଦୁଃଖ ଆସିଥାଏ, ଦୁଃଖ ପରେ ନିଶ୍ଚିତ ସୁଖ ହିଁ ଆସିଥାଏ। ତ ଜୀବନରେ ଆଜି ଯଦି ଆପଣ ଦୁଃଖରେ ରହୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଆସିବ। କିନ୍ତୁ ଆପଣ ଯେଉଁ କର୍ମ କରୁଛନ୍ତି, ସେ କର୍ମ ଉପରେ ନିଜେ ଜଜ୍ ଭଳି ରୁହନ୍ତୁ କି କେତେ ଦୂର ଆପଣ ସେଇ କାର୍ଯ୍ୟଟି ଠିକ୍ କରୁଛନ୍ତି, କେତେ ଦୂର ଆପଣ ଠିକ୍ରେ ଅଛନ୍ତି, ସେଇ କଥା ସବୁବେଳେ ଭାବନ୍ତୁ। ଯଦି ବି ଆପଣଙ୍କୁ ଲାଗେ, ଆପଣ ନିଜ ମନକୁ ଆଗେ ପଚାରିବେ ତ ମୁଁ କେତେ ଠିକ୍ ଅଛି, କେତେ ଭୁଲ ଅଛି। ଯଦି ଆପଣଙ୍କୁ ଲାଗିବ କି ନାହିଁ ଆପଣ ଭୁଲ ଅଛନ୍ତି, ତେବେ ନିଶ୍ଚିତ ସେଇ ଭୁଲ ଗୁଡ଼ିକୁ ସୁଧରାଇବା ପାଇଁ ଚେଷ୍ଟା କରିବେ। କାହିଁକିନା ଭଗବାନ ସବୁବେଳେ ଉପରେ ଆପଣମାନଙ୍କୁ ଦେଖୁଛନ୍ତି। ଆପଣ ଭାବୁଛନ୍ତି କି ଯଦି ଭୁଲ କରୁଛି ତେବେ କେହି ଆମକୁ ଦେଖୁନାହାନ୍ତି, କିନ୍ତୁ ଭଗବାନ ଉପରେ ଅଛନ୍ତି, ସେ ନ୍ୟାୟଦାତା, ସେ ନିଶ୍ଚିତ ନ୍ୟାୟ ଦେବେ ଏବଂ ଆପଣଙ୍କ କର୍ମର ଫଳ ଦେବେ। ଆଉ ଭଗବାନ କେବେ ବି ଚାହାନ୍ତି ନାହିଁ ଆପଣଙ୍କ ଦ୍ୱାରା କିଛି ଭୁଲ କରିବା ପାଇଁ। କିନ୍ତୁ ଆପଣଙ୍କର କର୍ମଫଳ ବା ନିଜର କର୍ମଫଳକୁ ନେଇକି ସମସ୍ତେ ଖରାପ ହୁଅନ୍ତି ବା ଦୁଃଖ ପାଆନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନର ପରିସ୍ଥିତି କହିବାକୁ ଗଲେ କେତେଜଣ ବ୍ୟକ୍ତି ଆସିଛନ୍ତି ଦେଖିବା ପାଇଁ, ତାଙ୍କ ଜୀବନରେ ସେ ଅସୁବିଧାରେ ପଡ଼ୁ ପଡ଼ୁ ନିଜକୁ ସମ୍ଭାଳି ଦିଅନ୍ତି, କିମ୍ବା ସେମାନେ ଯଦି ବି ଅସୁବିଧାରେ ପଡ଼ିଯାଇଛନ୍ତି, ତେବେ ସେ ନିଜକୁ ପୁଣି ଆଗ ଭଳି ଠିକ୍ କରିଦିଅନ୍ତି ଏବଂ ଏମିତି ତାଙ୍କର ଜୀବନଟି ଚାଲିଅଛି। ମୁଁ କହୁଛି କି ହୁଏତ ଭଲ ପାଇବା ବିଷୟରେ କଥା ପଡ଼ୁଛି, ତ ଆପଣ ବହୁତ ସାରା ଜୀବନରେ ଧୋକା ପାଇଛନ୍ତି, ବହୁତ ଆପଣଙ୍କର ରିଲେସନ୍ ବନିଛି। ତ ଆପଣ ସବୁବେଳେ ଚେଷ୍ଟା କରନ୍ତି କି ନାଇଁ ଆଉ ସେ ଭଲ ପାଇବାରେ ପଡ଼ିବାର ନାହିଁ, ତ ଧୋକା ପାଇବାର ନାହିଁ। ଏମିତି ବହୁତ ଥର ଆପଣ ଚେଷ୍ଟା କରିଛନ୍ତି, ନିଜକୁ ରୋକିଛନ୍ତି, କିନ୍ତୁ ଆପଣ ସେମିତି ଭଲ ପାଇବାରେ ପଡ଼ିଯାଇଛନ୍ତି। ଆଉ ଆପଣ ଯାହା ସହିତ ଏବେ ବି ରିଲେସନ୍ରେ ଅଛନ୍ତି, ତ ତାଙ୍କ ସହିତ ବି ଆପଣ ଏହିଭଳି ଭାବରେ ପଡ଼ିଥିଲେ କି ଆପଣ ନିଜକୁ ଅଟକାଇବା ପାଇଁ ଚାହୁଁଥିଲେ, କିମ୍ବା ଆପଣ ଭାବୁଥିଲେ କି ସମାଜ ମୋତେ କ'ଣ କହିବ, ମୁଁ ଯଦି ତା ସାଙ୍ଗରେ ରହିବି ପୁଣି ଅସୁବିଧା ହେଇଯିବ। ତ ଏମିତି ଆପଣ ଭାବିକି ନିଜକୁ ରୋକୁଥିଲେ, କିନ୍ତୁ ଆପଣ ତାଙ୍କ ସହିତ ପୁଣି ଆକର୍ଷିତ ହୋଇଗଲେ। ସିଏ ହୁଏତ ଆପଣଙ୍କର ଜବ୍ କରୁଥିବେ, ଆପଣ ଯେଉଁଠି ଜବ୍ କରୁଛନ୍ତି, ନଚେତ ଆପଣଙ୍କର ଫ୍ୟାମିଲି ରିଲେସନରେ କେମିତି ଗୋଟେ ଫ୍ରେଣ୍ଡ ହେଇଯାଇଥିବେ କିମ୍ବା ଆପଣଙ୍କର ପଡ଼ୋଶୀ ହେଇଥିବେ। ତ ଆପଣ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେବାକୁ ଚାହୁଁନଥିଲେ, କିନ୍ତୁ କଥାବାର୍ତ୍ତା ହେଉ ହେଉ ଅଧିକା କଥା ବଢ଼ିଗଲା, ତ ତାଙ୍କ ପ୍ରତି ଆପଣ ଆକର୍ଷିତ ହେଇଗଲେ। ତ ତାପରେ ଆପଣ ଦୁଇ ଜଣଙ୍କର ସମ୍ପର୍କ ଆଗକୁ ବଢ଼ିବା ଭିତରେ ଆପଣଙ୍କ ଭିତରେ ତୃତୀୟ ବ୍ୟକ୍ତି ଜଣେ କେହି ଆସି ଆପଣଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ। ସିଏ ହୁଏତ ଆପଣଙ୍କର ଫ୍ରେଣ୍ଡ ହୋଇପାରନ୍ତି କିମ୍ବା ତାଙ୍କର ଫ୍ରେଣ୍ଡ ହୁଅନ୍ତି ବା ରିଲେସନରେ କିଏ ରିଲେଟିଭ୍ ହୋଇପାରନ୍ତି। ତ ଆପଣ ଦୁଇ ଜଣଙ୍କର ଭଲ ପାଇବାକୁ ସେ ଭାଙ୍ଗିବା ପାଇଁ ଚେଷ୍ଟା କଲେ ଆଉ ଆପଣ ସେଇଠି ଷ୍ଟପ୍ ହେଇଗଲେ। ଆଉ ଯାହା ବି ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କର ଯେଉଁ ଭଲ ପାଇବାଟା ବହୁତ ଆକର୍ଷିତ ଆକର୍ଷଣ ହୋଇକି ଭଲ ପାଇବାଟା ହେଇଛି, ମାନେ ସେମିତି ମାନେ ଫିଜିକାଲି ଆକର୍ଷିତ ହୋଇଛନ୍ତି। ତ ତାପରେ ଏବେ ଭାବୁଛନ୍ତି କି ନା, ମୁଁ ତା ବିନା ରହିପାରିବି ନାହିଁ, କାରଣ ଆପଣ ଚାହୁଁନଥିଲେ ତାଙ୍କୁ ଭଲ ପାଇବା ପାଇଁ, ତ ଏମିତି ଧୋକା ପାଇବା ପାଇଁ ତ ନିଜକୁ ସମ୍ଭାଳି ଦେଇଥିଲେ। କିନ୍ତୁ ପୁନର୍ବାର ଯେହେତୁ ଭଲ ପାଇବା ହେଇଥିଲା, ମାନେ ଭଲ ପାଇବାଟା ବଢ଼ି ଯାଇଥିଲା, ତ ଏବେ ଆପଣଙ୍କ ମନକୁ ଆସୁଛି ତାଙ୍କ ବିନା ରହିପାରିବେ ନାହିଁ। ହୁଏତ ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇ କଥାବାର୍ତ୍ତା ବନ୍ଦ ହେଇଯାଇଛି, ସେ ଆପଣଙ୍କ ସହିତ କଥା ହେଉନାହାନ୍ତି କିମ୍ବା ସେ ଦୂରେଇ ଯାଇଛନ୍ତି। ତ ଆପଣ ବହୁତ ଟେନସନରେ ରହୁଛନ୍ତି। ତ ଆପଣଙ୍କୁ ଏମିତି ଲାଗୁଛି ନାଇଁ, ଭଲ ପାଇବା ଆଉ ସେ ଆସିପାରିବ ନାହିଁ କିମ୍ବା ମୋ ଭଲ ପାଇବା ଏଇଠି ହିଁ ଷ୍ଟପ୍ ହେଇଗଲା। କାହିଁକିନା ଆପଣ ନିଜକୁ ରୋକିଥିଲେ, କେବେ ବି ଚାହିଁନଥିଲେ ଏମିତି ପୁନର୍ବାର ଆପଣଙ୍କୁ ଧୋକା ମିଳୁ, ଏମିତି ସିଚୁଏସନ୍, ଆପଣଙ୍କର ପରିସ୍ଥିତି ଏମିତି ହେଇଯାଉ। ତ ଆପଣ ଚାହୁଁନଥିଲେ, ନିଜକୁ ରୋକିଥିଲେ। କିନ୍ତୁ ଏତେ ବାଟ ଆସିଲା ପରେ ଯେହେତୁ ଆପଣଙ୍କୁ ପୁନର୍ବାର ପୁଣି ଥରେ ଏମିତି ସହିବା ପାଇଁ ପଡ଼ୁଛି, ତ ଆପଣ ସବୁବେଳେ ଚାହୁଁଛନ୍ତି ଆପଣଙ୍କର ସେ ଜୀବନସାଥୀ ଆପଣଙ୍କ ପାଖକୁ ଫେରି ଆସନ୍ତୁ, ତ ସବୁକିଛି ପୁନର୍ବାର ଠିକ୍ ହେଇଯାଉ। ଏଇସବୁ ଯାହା କହିଲି, ଏଇଟା ପ୍ରଥମ ସିଚୁଏସନ୍, ମାନେ ପରିସ୍ଥିତି ଏଇଭଳି ଭାବରେ କେତେ ଜଣଙ୍କ ବ୍ୟକ୍ତିଙ୍କ ଜୀବନରେ ଏମିତି ଘଟୁଛି। ଏବେ ସେ ଭିଡ଼ିଓ ଦେଖିବା ପାଇଁ ଆସୁଛନ୍ତି, ତ ତାଙ୍କ ଜୀବନରେ ଏମିତି ଘଟିଛି। ଖୁସି ଖବର କ'ଣ ଆସିବ ଆଗକୁ କହିବି। ଆଉ ସେକେଣ୍ଡ ସିଚୁଏସନ୍, ମାନେ ଆଉ କେତେ ଜଣ ବ୍ୟକ୍ତି ଭିଡ଼ିଓକୁ ଦେଖୁଛନ୍ତି, ତ ତାଙ୍କ ଜୀବନରେ ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ। ତ ଜବ୍ କରିବା ପାଇଁ ହଉ କିମ୍ବା କିଛି ଗୋଟେ ସଫଳତା ହାସଲ କରିବା ପାଇଁ ବହୁତ କିଛି କଷ୍ଟ କରିଛନ୍ତି, ଆଗକୁ ବଢ଼ୁଛନ୍ତି, କିନ୍ତୁ ତାଙ୍କର ମାନେ ସଫଳତା ତାଙ୍କ ହାତ ପାଖରେ ଥାଇକି ବି ତାଙ୍କୁ ମିଳିଲା ନାହିଁ। ଯେମିତିକି କହନ୍ତିନି, ଧର 300 ମାର୍କରେ ଆପଣ ପାସ୍ ହେଇ ଯାଇଥାନ୍ତେ, କିନ୍ତୁ ଆପଣଙ୍କର 299 ରହିଲା, ତ ଗୋଟେ ଗୋଟେ ମାର୍କରେ ଆପଣ ପୁରା ଫେଲ୍ ହେଇଗଲେ। ସେଇଭଳି ଭାବରେ ଆପଣଙ୍କର ସଫଳତା ପାଖରେ ଆପଣ ପହଞ୍ଚିକି ବି ଆପଣଙ୍କର ସଫଳତା ମିଳିଲା ନାହିଁ, ଜବ୍ରେ ହଉ କିମ୍ବା ପାଠ ପଢ଼ୁଛନ୍ତି, ତ ସେ ବହୁତ ପରିଶ୍ରମ କରିଛନ୍ତି। ତ ଏଇ ସିଚୁଏସନ୍ ଏବେ ହେଇଛି କି ଆପଣ ସେ ସଫଳତା ପାଇପାରୁନାହାନ୍ତି ଆଉ ବହୁତ ମନ ଦୁଃଖ କରୁଛନ୍ତି, ଦୁଃଖରେ ରହୁଛନ୍ତି। ଆଉ ଏବେ ବି ଆପଣ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କୁ ଏମିତି ଲାଗୁଛି ସବୁକିଛି ରାସ୍ତା ବନ୍ଦ ହେଇଯାଇଛି, ଆପଣ ଆଉ ଆଗକୁ ବଢ଼ିପାରିବେ ନାହିଁ, ଯଦି ବି କଷ୍ଟ କରୁଛନ୍ତି କିଛି ଫଳ ମିଳିବ ନାହିଁ। ଆଉ କେତେଜଣ ବ୍ୟକ୍ତି ତ ପାଠପଢ଼ାରେ ଯଦି ହାରି ଯାଇଛନ୍ତି କିମ୍ବା ଯେଉଁ କଷ୍ଟ କରିଛନ୍ତି ଫଳ ମିଳିଲା ନାହିଁ ତ ପରିଶ୍ରମର, ତ ସିଏ କ'ଣ କଲେ, ପୁଣି ସେଇ ବାଟଟାକୁ ଛାଡ଼ି ଦେଇକି ଗୋଟେ ସହଜ ବାଟ ଖୋଜି ନେଲେ କି କେଉଁଠି ଗୋଟେ ଲଟେରୀ ଉଠିଯାଆନ୍ତା କି, କେଉଁଠି ଗୋଟେ ଜୁଆ ଲଗେଇଦେଲେ ଯେମିତିକି ପଇସା ବହୁତ ସାରା ଆସିଯାଆନ୍ତା କି। ତ ଏଇସବୁ ମାନେ ଚିନ୍ତାରେ ରହିକି ଏମିତି କିଛି କାମ କରିଥିଲେ। ତାପରେ ସେମିତି ସେଇ ଜାଗାରେ ବି ଫସି ଯାଇଛନ୍ତି। ସେ ଭାବୁଛନ୍ତି କ'ଣ କରିବେ କ'ଣ ନାହିଁ, ମାନେ ଏମିତି ପରିସ୍ଥିତି ହେଇଗଲା, ସେ କିଛି ବି ବୁଝିପାରୁନାହାନ୍ତି, ବାଟ ତାଙ୍କର ବନ୍ଦ ହେଇଯାଇଛି, ଆଗକୁ ତାଙ୍କର କ'ଣ ହେବ କ'ଣ ନାହିଁ ସେ ନିଜେ ବି ଜାଣିପାରୁନାହାନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଏଇ ଯେଉଁ ଦୁଇଟି ପରିସ୍ଥିତି କହିଲି, ତ ଯେଉଁ ବ୍ୟକ୍ତିଙ୍କ ଜୀବନରେ ଏଇ ଦୁଇଟି ପରିସ୍ଥିତି ଏବେ ଘଟୁଛି କିମ୍ବା ଗୋଟେ ବି ପରିସ୍ଥିତି ଘଟୁଛି, ତ ତାଙ୍କୁ କହୁଛି, ତ ଖୁସି ଖବର କ'ଣ ଆସିବା ପାଇଁ ଯାଉଛି ଦେଖନ୍ତୁ। ମାତ୍ର ଆଉ ମାସେ ଭିତରେ କିମ୍ବା ଏଇ ସପ୍ତାହ ଭିତରେ ଆପଣଙ୍କର ନିଶ୍ଚିତ ଗୋଟେ ଭଗବାନଙ୍କ ଦୟାରୁ ଖୁସି ଖବର ଆସିବ। ଯେଉଁ ରାସ୍ତା ଆପଣଙ୍କର ବନ୍ଦ ହେଇଯାଇଛି, ତ ଆପଣ ମାନେ ଦୂର ଦୂରରୁ ଆପଣଙ୍କ ରାସ୍ତା ଦେଖାଯାଉନଥିଲା କି ନାଇଁ ଆଗକୁ ବଢ଼ି ହେବ ନାହିଁ, କିମ୍ବା ସଫଳତା ଆପଣଙ୍କୁ ଜଣା ପଡ଼ୁନଥିଲା, କିମ୍ବା ଆପଣଙ୍କର ଯେଉଁ ଭଲ ପାଉଥିଲେ ସିଏ ଆପଣଙ୍କ ପାଖକୁ ଫେରି ଆସିପାରୁନଥିଲେ କିମ୍ବା କଥା ହେଉନଥିଲେ, ତ ସେଇଟା ନିଶ୍ଚିତ ଆପଣଙ୍କ ରାସ୍ତା ଫିଟିଯିବ। ମାନେ ଆପଣ ଯେଉଁଟା ଚାହୁଁନଥିଲେ ସେଇଟା ହିଁ ହେବ। ମାନେ ଚାହୁଁଥିଲେ କିନ୍ତୁ ହେଇପାରୁନଥିଲା, ଆପଣ ଯେଉଁଟା ଭାବୁଥିଲେ ସେଇଟା ଆପଣଙ୍କ ଜୀବନରେ ଏବେ ହେବାକୁ ଯାଉଛି। ମାତ୍ର ଆଉ ମାସକ ଭିତରେ କିମ୍ବା ସପ୍ତାହ ଭିତରେ ଆପଣଙ୍କର ସବୁ କିଛି ଠିକ୍ ହେଇଯିବ, ଆପଣଙ୍କର ରାସ୍ତା ଫିଟିଯିବ। ଆଉ ମଧ୍ୟ ଯେଉଁମାନଙ୍କର ଭଲ ପାଇବାରେ ତୃତୀୟ ବ୍ୟକ୍ତି ଆସି ତାଙ୍କର ଭଲ ପାଇବାକୁ ଭାଙ୍ଗି ଦେଇଥିଲେ, ସେ ଆପଣଙ୍କୁ ଛାଡ଼ି ଚାଲି ଯାଇଥିଲେ କିମ୍ବା ଆପଣଙ୍କ ସହିତ କଥା ହେଉନଥିଲେ, ତ ସେମିତି ପରିସ୍ଥିତି ମଧ୍ୟ ଠିକ୍ ହୋଇଯିବ। ତ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ନିଶ୍ଚିତ ଆପଣଙ୍କୁ ମିଳିବ ଆଉ ସିଏ ଆପଣଙ୍କ ପାଖକୁ ଫେରି ଆସିବେ। ଆପଣ ବହୁତ କିଛି ତାଙ୍କ ପାଇଁ କରିଛନ୍ତି, ଆଉ ସେ ଗଲା ପରେ ମଧ୍ୟ ଆପଣ ବହୁତ ମାନେ ମନ ଦୁଃଖ କରୁଛନ୍ତି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ ଲାଗି ପଡ଼ିଛନ୍ତି ସେ କେମିତି ଆପଣଙ୍କ ଜୀବନରୁ ଆସିଯାଆନ୍ତୁ। ଆଉ ତା ମଧ୍ୟରେ ବି ଆପଣ ଭାଙ୍ଗି ପଡ଼ିଛନ୍ତି ଆଉ ମାନେ ମୁହଁ ଫେରେଇ ଦେବାକୁ ଚାହୁଁଥିଲେ କି ଯଦି ବି ଗଲା ଯାଉ, ତ ମୁଁ ଆଉ ତାକୁ ଅପେକ୍ଷା କରିବିନି, ତାକୁ ମୁହଁ ଫେରେଇ ଦେଇଥିଲେ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେମିତି ଆପଣ ଭଗବାନଙ୍କୁ ଡାକୁଛନ୍ତି, ଏବେ ବି ସେମିତି ଭଗବାନଙ୍କୁ ଡାକନ୍ତୁ। ଆଉ ସେମିତି ଯଦି ଧାର୍ମିକ କାର୍ଯ୍ୟ କରୁଛନ୍ତି କିମ୍ବା ଯୋଗ କରୁଛନ୍ତି କିମ୍ବା ମେଡ଼ିଟେସନ୍ କରୁଛନ୍ତି, ତ ସେମିତି ଭାବରେ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଖୁସି ଖବର ଆସିବ ଆଉ ସିଏ ଆପଣଙ୍କ ଜୀବନକୁ ଫେରି ଆସିବେ। ତ ଆଉ ରହିଲା ଯେଉଁମାନଙ୍କ ବିଷୟରେ ଜବ୍ କଥା କହୁଥିଲି, ତ ଜବ୍ରେ ଯେଉଁମାନେ ଚାକିରି କରିଥିଲେ, ତାଙ୍କର ଚାକିରି ମିଳିଲା ନାହିଁ ଏତେ ପରିଶ୍ରମ କରିକି, କିମ୍ବା ସେ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିଲେ ନାହିଁ, ତ ଚିଟିଂ ବାଜି କଲେ, ତ ତାପରେ କିମ୍ବା ଲଟେରୀ ଲଗେଇଲେ କିମ୍ବା ପଇସା ଏଠି ସେଠି ଲଗେଇଦେଲେ, ତ ଭୁଲ ବାଟରେ ଗଲେ। ଭୁଲ ବାଟ ନୁହଁ, କିନ୍ତୁ ସଫଳତା ପାଇବା ପାଇଁ ସେ ଅଲଗା ବାଟ ଗୋଟେ ଭାବି ନେଲେ, ମାନେ ସେଇ ବାଟକୁ ଚେଞ୍ଜ କରିକି ଆଉ ଗୋଟେ ବାଟରେ କେମିତି ସହଜରେ ପହଞ୍ଚିଯିବେ, ସେମିତି ଚେଞ୍ଜ କରିଦେଲେ ବାଟକୁ। ତ ତାଙ୍କ ବାଟ ମାନେ ତାଙ୍କ ପଇସା ଫସିଯାଇଛି କିମ୍ବା ଲଟେରୀ ଲଗେଇଛନ୍ତି, କ'ଣ ହେବ କ'ଣ ନାହିଁ ସେ ଭାବି ପାରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ବହୁତ ଶୀଘ୍ର ଖୁସି ଖବର ଆସିବା ପାଇଁ ଯାଉଛି। ସେ ଯେଉଁ ବାଟ ଆପଣ ଯେଉଁ ଚେଞ୍ଜ କରିଦେଲେ, ଆପଣ ଯେଉଁ ସଫଳତା ପାଇପାରିଲେନି ବୋଲି ଆପଣ ଗୋଟେ ଚେଞ୍ଜ କଲେ ଲାଇଫଟାକୁ, ତ ସର୍ଟକଟ୍ ନେଇଗଲେ, ତ ସେଇଥିରୁ ଆପଣଙ୍କର ବହୁତ ସାରା ଧନ ଆସିବ। ଆପଣଙ୍କର ଅଚାନକ ଧନର ପ୍ରାପ୍ତି ଯୋଗ ବନୁଅଛି, ତ ନିଶ୍ଚିତ ଆପଣଙ୍କୁ ଧନ ମିଳିଯିବ। ତ ଏତେ ସାରା ଧନ ମିଳିବ, ତ ଆପଣ ନିଜେ ବି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଧନର ପ୍ରାପ୍ତି ହେବ। କିଛି ଦିନ ୱେଟ୍ କରନ୍ତୁ, ଗୋଟେ ମାସ କିମ୍ବା ସପ୍ତାହ ଭିତରେ ଆପଣଙ୍କୁ ଖୁସି ଖବର ମିଳିବ, ଧନ ପ୍ରାପ୍ତି ହେବ। ତ ଏତେ ସାରା ଧନ ମିଳିବ, ଆପଣ କିନ୍ତୁ ଆଉ ଭୁଲ ବାଟରେ ଲଗେଇବେ ନାହିଁ। ଧନ ଯାହା ବି ଆପଣଙ୍କୁ ପ୍ରାପ୍ତି ହେବ, କିମ୍ବା ଉଡ଼େଇ ଦେବେନି ଆପଣ, ମାନେ ସାଙ୍ଗସାଥି ହିସାବରେ ସାଙ୍ଗସାଥିଙ୍କ ସହିତ ରହିକି ସେ ଧନକୁ ଉଡ଼େଇ ଦେବେନି, ସେ ପଇସାକୁ ଉଡ଼େଇବେନି କିମ୍ବା ଅଲଗା କାର୍ଯ୍ୟରେ ଲଗେଇବେନି। ଆପଣ ଭଲ କାର୍ଯ୍ୟରେ ଲଗେଇବେ, ଆପଣଙ୍କୁ ନିଶ୍ଚିତ ସେ ପଇସାରୁ ବହୁତ ଖୁସି ମିଳିବ। କାହିଁକିନା ଦେଖନ୍ତୁ, ଯଦି କିଛି ଗୋଟେ ଯେଉଁ କହନ୍ତିନି ଚୋର, ଚୋର ଯଦି ଗୋଟେ ଧନୀ ଘରୁ ଚୋରି କରିକି, ତ ବହୁତ ସାରା ଏମିତି ଚୋର ଥାନ୍ତି, ଧନୀ ଘରୁ ଚୋରି କରିଦେଇକି ତାପରେ ଗରିବ ଲୋକଙ୍କୁ ବାହାଘର କରନ୍ତି, ତ ଗରିବ ଲୋକଙ୍କ ପିଛାରେ ସେ ପଇସାକୁ ଖର୍ଚ୍ଚ କରନ୍ତି। ତ ସେ ଚୋରି କଲା, ତାର ଭୁଲ ଅଛି, କିନ୍ତୁ ସେ ଯେଉଁ ଏଇ କାମଟା କଲା, ଯେଉଁ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କଲା, ତ ତାକୁ ପୁଣ୍ୟ ଲାଭ ହେଲା। ତ ସେଇଭଳି ଭାବରେ ଆପଣ ଯଦି ଭୁଲ ବାଟରେ ଯାଇଛନ୍ତି ବା ଭୁଲ ପଇସା ଲଗାଲଗି କରିଛନ୍ତି କିମ୍ବା ସଫଳତା ପାଇବା ପାଇଁ ଅଲଗା ବାଟ ଗୋଟେ ବାଛିଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁ ଧନ ମିଳିବ ଆଉ ଆପଣ ସେ ଖରାପ ବାଟରେ ପଇସାକୁ ଲଗେଇବେ ନାହିଁ, ଉଡ଼େଇବେ ନାହିଁ, ତ ପଇସାର ଯେ ମୂଲ୍ୟ ରଖିବେ, ତ ଆପଣଙ୍କର ନିଶ୍ଚିତ ଖୁସି ଦ୍ୱିଗୁଣିତ ହୋଇଯିବ। ନା କି ଆପଣ ପଇସା ମିଳିଲା ବୋଲି ଇଆଡ଼େ ସିଆଡ଼େ ଲଗେଇଦେବେ। ଦେଖନ୍ତୁ, ପଇସା ଆପଣଙ୍କର ହୁଏତ ସୋସିଆଲ ମିଡ଼ିଆରୁ ବି ଆସିପାରେ, କିମ୍ବା ଆପଣ ଯେଉଁଠି ଲଗେଇଥିଲେ ସେଇଠି ଫସି ଯାଇଥିଲେ, ସେଇଟା ପୁଣି ରିଟର୍ଣ୍ଣ ଫେରି ଆସିପାରେ, କିମ୍ବା ଆପଣ ଯଦି ଲଟେରୀ ଲଗେଇଛନ୍ତି, ସେ ଲଟେରୀରୁ ଦ୍ୱିଗୁଣିତ ପଇସା ଆପଣଙ୍କର ଏତେ ସାରା ପଇସା ଆସିବ, ଆପଣ ନିଶ୍ଚିତ ସେତେବେଳେ ଜାଣି ହିଁ ପାରିବେ। କିମ୍ବା ଏମିତି ବି ହେଇଥାଇପାରେ, ଆପଣ ମାନେ କିଛି ମାନେ ପାଠପଢ଼ା କରୁଥିଲେ, ଜବ୍ କରୁଥିଲେ, ତ ସେ ଜବ୍ରେ ଆପଣଙ୍କୁ ମାନେ ଯେଉଁ ଜବ୍ ଚାହୁଁଥିଲେ ସେ ଜବ୍ ମିଳିଲାନି, କିମ୍ବା ଯେଉଁ ପାଠ ପଢ଼ୁଥିଲେ ସେଇଟା ଆପଣଙ୍କୁ ସଫଳତା ମିଳିଲାନି। ଆପଣ କ'ଣ କଲେ ନା କାହା ନା କାହା ଥ୍ରୁରେ ପଇସା ଦେଇକି ସେ ଚିଟିଂ କରିକି ସେ ଉପରକୁ ଉଠିବା ପାଇଁ ଚାହୁଁଥିଲେ, କିନ୍ତୁ ପଇସା ତ ଦେଇଦେଲେ, ପଇସା ଆପଣଙ୍କର ପଳେଇଗଲା। ତ ସେଇ ପଇସା ଆପଣଙ୍କୁ ମାନେ ମୂଲ୍ୟ ରଖିଲା ନାହିଁ, ମାନେ ଆପଣ କେଉଁ ଜବ୍ ବି ପାଇଲେ ନାହିଁ, କିମ୍ବା ସେ ଯେଉଁ ପାସ୍ ହେବାକୁ ଚାହୁଁଥିଲେ ସେଇଥିରେ ବି ହେଲା ନାହିଁ, ଆପଣଙ୍କ ପଇସା ଫସିଗଲା। ତ ଆପଣ ପୁରା ଭାବି ନେଲେ କି ନାଇଁ, ଏ ପଇସା ଆଉ ମିଳିବ ନାହିଁ। ସେଇ ପରିସ୍ଥିତିରେ ମଧ୍ୟ ଆପଣଙ୍କର ଖୁସି ଖବର ଆସିବା ପାଇଁ ଯାଉଛି, ଆଉ କିଛି ଦିନ ଭିତରେ ଆପଣଙ୍କର ସେ ପଇସା ଫେରି ଆସିବାର ଅଛି। ତ ଏମିତି ଭାବରେ ଆପଣଙ୍କର ଖୁସି ଖବର ନିଶ୍ଚିତ ଗୋଟେ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏଇଟା ଜଡ଼ିତ ହେବ କିମ୍ବା ଜଡ଼ିତ ହେଉଥାଏ, କିମ୍ବା ଆପଣ ଏହିସବୁ ପରିସ୍ଥିତି ଦେଇ ଗତି କରୁଛନ୍ତି, ନିଶ୍ଚିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିକି ଆପଣଙ୍କର ସିଚୁଏସନକୁ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯେଉଁମାନେ ଦ୍ୱିତୀୟ ଫଟୋକୁ ବାଛିଥିଲେ, ତ ତାଙ୍କ ଜୀବନରେ କେଉଁ ଖୁସି ଖବର ଆସିବା ପାଇଁ ଯାଉଛି, ଭଗବାନ କେଉଁ କର୍ମର ଫଳ ଦେବା ପାଇଁ ଚାହୁଁଛନ୍ତି, କେଉଁ ପରିବର୍ତ୍ତନ ତାଙ୍କ ଜୀବନରେ ଅତିଶୀଘ୍ର ଆସିବା ପାଇଁ ଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଜୀବନରେ ବହୁତ କିଛି କରୁଛନ୍ତି, ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି, ବହୁତ ମାନେ ଯେମିତି ଜୀବନଟା ଶୈଳୀ ଚାଲିବା କଥା, ଆପଣ ସବୁକିଛି କରୁଛନ୍ତି, କିନ୍ତୁ ଆପଣ କେଉଁଥିରେ ବି ସଫଳତା ପାଉନାହାନ୍ତି। ଆପଣ ସବୁବେଳେ ଦୁଃଖରେ ରହୁଛନ୍ତି, ସବୁବେଳେ ଭାବୁଛନ୍ତି ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି, ମୁଁ ତ ମୋର ଲାଇଫଟାକୁ ଯେମିତି ଚଲେଇବା କଥା ସେମିତି ଚଲାଉଛି, ତ ସବୁକିଛି କରୁଛି, ଭଗବାନଙ୍କୁ ଡାକୁଛି, ସାହାଯ୍ୟ ସହଯୋଗ କରୁଛି, ତ ସମସ୍ତଙ୍କୁ ଆଦର କରୁଛି, ସ୍ନେହ ଦେଉଛି, ତ ସବୁ ପରିଶ୍ରମ କଲା ପରେ ମଧ୍ୟ ମୋତେ କାହିଁକି ଏସବୁ ମିଳୁଛି, କଷ୍ଟ କାହିଁକି ମିଳୁଛି, ଦୁଃଖ କାହିଁକି ମିଳୁଛି? ଦେଖନ୍ତୁ, କର୍ମ ଅନୁସାରେ ନିଶ୍ଚିତ ଫଳ ତ ନିଶ୍ଚିତ ମିଳିଥାଏ। ତ ଆପଣ ଯେଉଁ କର୍ମ କରୁଛନ୍ତି, ଏବେ ଆପଣଙ୍କର ଖରାପ ସମୟ ଚାଲିଛି, ସେଥିପାଇଁ କର୍ମର ଫଳ ମିଳିନାହିଁ। ତ ସବୁବେଳେ କର୍ମର ଫଳ ନିଶ୍ଚିତ ମିଳେ, କିନ୍ତୁ ଡେରି ହୁଏ ପଛକେ ନିଶ୍ଚିତ ମିଳେ। ଆଉ ଭଗବାନଙ୍କ ଦ୍ୱାର ସବୁବେଳେ ଅନ୍ଧାର ଥାଏ, କିନ୍ତୁ ଦିନେ ନା ଦିନେ ଆଲୋକ ହୋଇକି ଆପଣଙ୍କୁ ଦେଖା ଦେଇଥାଏ। ତ ସେଇଭଳି ଭାବରେ ଆପଣଙ୍କ ଜୀବନରେ ଯେତିକି କଷ୍ଟ କରୁଛନ୍ତି, ତ ତାର ଫଳ ମଧ୍ୟ ଆପଣଙ୍କୁ ମିଳୁଛି, ଧୀରେ ଧୀରେ ହୁଏତ ମିଳୁଛି, ମିଳିପାରେ, କିନ୍ତୁ ମିଳୁଛି। ତ ଆପଣ ସବୁବେଳେ ଧୈର୍ଯ୍ୟର ସହିତ ରୁହନ୍ତୁ। ତ ଆପଣଙ୍କ କର୍ମ ପ୍ରଥମେ ଆପଣ କରନ୍ତୁ, ତାପରେ ଫଳକୁ ଆଶା ରଖନ୍ତୁ ନାହିଁ। କାହିଁକିନା ମୁଁ ଜାଣିପାରୁଛି ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ ରହିଅଛି। କାହାର ତ ଭଲ ପାଇବା ଭାଙ୍ଗିଗଲାଣି, କାହାର ତ ବାପା ମାଆଙ୍କର ଦେହ ଖରାପ ହେଉଛି, କାହାର ତ ପଇସା ଅଭାବ ହେଉଛି, ତ ଏମିତି ବହୁତ ସାରା ଦୁଃଖ ମିଳୁଛି। କିନ୍ତୁ ଆପଣ ବହୁତ ଭଲ ବ୍ୟକ୍ତି ଅଟନ୍ତି, ତଥାପି ବି ଆପଣଙ୍କ ଜୀବନରେ ଦୁଃଖ ମିଳୁଛି। କାହିଁକିନା ଦୁନିଆରେ ଭଲ ବ୍ୟକ୍ତିଙ୍କୁ ହିଁ ବହୁତ କଷ୍ଟ ମିଳେ। ତ ଆପଣ ବି ଜାଣିପାରୁଥିବେ, ଯେଉଁମାନେ ଭଲ କାର୍ଯ୍ୟ କରନ୍ତି ତାଙ୍କର ପରୀକ୍ଷା ଭଗବାନ ବହୁତ ନିଅନ୍ତି। ତ ପରୀକ୍ଷା ନେବା ପାଇଁ ଭଗବାନ ମାନେ ରହିଛନ୍ତି। ତ ତାଙ୍କ କାର୍ଯ୍ୟ ହେଉଛି କେଉଁ ବ୍ୟକ୍ତି କେତେ ସଫଳତା ପାଇବା ପାଇଁ ପରିଶ୍ରମ କରୁଛି, କେତେ ଭକ୍ତି ରହିଛି ଭାବ ତାର, ସେଇ କଥା ଜାଣିବା ପାଇଁ ଭଗବାନ ସବୁବେଳେ ଚେଷ୍ଟା କରନ୍ତି। ତ ଆପଣଙ୍କୁ ମଧ୍ୟ ବହୁତ ମାନେ ପରୀକ୍ଷା କରୁଛନ୍ତି ଭଗବାନ। ତ ଆପଣ ଧୈର୍ଯ୍ୟର ସହିତ ଖୁସିରେ ଖୁସିରେ ସେ କାର୍ଯ୍ୟକୁ ଆଗକୁ ବଢ଼ାନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ଅଧାରୁ ଛାଡ଼ନ୍ତୁ ନାହିଁ ଯେଉଁ କାର୍ଯ୍ୟ କରୁଛନ୍ତି। ତ ଦେଖନ୍ତୁ, ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣ କ୍ୟାରିୟର ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତି, ନା କି ବାହ୍ୟ କଥାରେ ଆପଣ ଧ୍ୟାନ ଦିଅନ୍ତି। ଆପଣଙ୍କ ମନରେ ସବୁବେଳେ ଆସେ କି ମୁଁ ଯଦି ଏମିତି କିଛି କାର୍ଯ୍ୟ କରିବି ତ ଲୋକ ମୋତେ ସବୁବେଳେ ପ୍ରଶଂସା କରିବେ, ଆଉ ଯଦି ବି ମୋର ମୃତ୍ୟୁ ହୁଏ ଲୋକ ମୋତେ ତାପରେ ବି ବହୁତ ସମ୍ମାନ ଦେବେ, ମୋର ପ୍ରଶଂସା କରିବେ। ଆପଣ ସବୁବେଳେ ଏଇ କାର୍ଯ୍ୟ କରିବା ପାଇଁ ଚାହାନ୍ତି କି ମୁଁ ଜୀବନରେ ବହୁତ କିଛି ନାଁ କମାଇବା ପାଇଁ ଏବଂ ମାନେ ବହୁତ ସଫଳତା ପାଇବା ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତି। ଆଉ ଆପଣ ମଧ୍ୟ ଈଶ୍ୱର ବିଶ୍ୱାସୀ ଅଟନ୍ତି। ଆଉ ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ହୁଏତ ଜମା ବି ସପୋର୍ଟ ଦେଉନାହାନ୍ତି, ଆଉ ତଥାପି ଆପଣ ଦୁଇଟା ଜିନିଷକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି, ମାନେ ଯେମିତିକି ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଫ୍ୟାମିଲି। ଆପଣଙ୍କର ଫ୍ୟାମିଲି, ଆପଣଙ୍କର ପରିବାର ଆପଣଙ୍କୁ ନ ସପୋର୍ଟ ଦିଅନ୍ତୁ, କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତି ତାଙ୍କୁ କେମିତି ଖୁସିରେ ରଖିବେ ଏବଂ କ୍ୟାରିୟରରେ ଆଗକୁ ବଢ଼ିବେ। ଆଉ ଆପଣଙ୍କର ପୂର୍ବ ସିଚୁଏସନ୍କୁ ଦେଖିବାକୁ ଗଲେ, ମାନେ ପରିସ୍ଥିତି ଆପଣଙ୍କ ପୂର୍ବରୁ ଏଇଭଳି ଭାବରେ ହେଇଥିବ କି ଆପଣ କେଉଁଠି ଗୋଟେ ଜବ୍ କରୁଥିଲେ, ତ ଜବ୍କୁ ଛାଡ଼ିବା ପାଇଁ ପଡ଼ିଲା। ତାପରେ ଆପଣ ଗୋଟେ ବିଜନେସ୍ ଆରମ୍ଭ କଲେ କିମ୍ବା ଆପଣ ବିଜନେସ୍ କରୁଥିଲେ, ତ ସେ ବିଜନେସ୍ରେ ଭଲ ଚାଲିଲା ନାହିଁ, ଆପଣ ବହୁତ ସାରା ପଇସା ସେଥିରେ ଲଗେଇ ସାରିଛନ୍ତି କିମ୍ବା ବିଜନେସ୍ ଆପଣଙ୍କର ଚାଲିଲା ନାହିଁ। ତ ଆପଣଙ୍କ ପାଖରେ ଯାହା ବି ପଇସା ଥିଲା ଏମିତି ସେମିତି କରିକି ଆପଣ ଖର୍ଚ୍ଚ କରୁଥିଲେ। ଏବେ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ହେଇଯାଇଛି ଆଉ ଆପଣଙ୍କୁ କେହି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ଭଲ ସମୟ ଆସିଥିଲା ନା, ଭଲ ସମୟ ଥିଲା, ସେତେବେଳେ ସମସ୍ତେ ଆପଣଙ୍କ ପାଖରେ ଥିଲେ, ଆପଣଙ୍କୁ ବହୁତ ସପୋର୍ଟ ଦେଉଥିଲେ। କିନ୍ତୁ ଆପଣଙ୍କର ଯେତେବେଳେ ପଇସା ସରିଗଲା, ପଇସା ଅଭାବ ରହିଲା, ଆର୍ଥିକ ପରିସ୍ଥିତି ଖରାପ ହେଇଗଲା, ଏବେ ଆପଣଙ୍କ ଠାରୁ ମୁହଁ ଫେରେଇ ଦେଉଛନ୍ତି, ଆପଣଙ୍କୁ କେହି ବି ବିଶ୍ୱାସ କରୁନାହାନ୍ତି ଆଉ ଆପଣ ବହୁତ ଦୁଃଖରେ ରହୁଛନ୍ତି। ତାପରେ ଆପଣ ଜାଣିଥିବେ, ଯେତେବେଳେ ଖରାପ ସମୟ ଆସେ ନା, ସେତେବେଳେ ଫ୍ୟାମିଲିଙ୍କର କଥା ହଉ କିମ୍ବା ବାହାର ଲୋକଙ୍କର କଥା ହଉ, ତାଙ୍କର ଅସଲ ପରିଚୟଟା ଜଣାପଡ଼ିଯାଏ, ଅସଲ କଥାଟା ତାଙ୍କର ଜଣାପଡ଼ିଯାଏ କି ସେମାନେ କେତେ ସାହାଯ୍ୟକାରୀ ଆଗରୁ ଥିଲେ, କେତେ ଆମର ନିକଟକାରୀ ଥିଲେ, କେବେ କେତେ ଆମର ଶୁଭ ଚିନ୍ତକ ଥିଲେ। ଆଉ ଯାହା ବି ଜଣାପଡ଼ୁଛି, ବର୍ତ୍ତମାନ ପରିସ୍ଥିତି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ଆଉ ଆପଣ ବହୁତ ଚେଷ୍ଟା କରୁଛନ୍ତି ସାହାଯ୍ୟ ସହଯୋଗ ମାଗିବା ପାଇଁ, କିନ୍ତୁ କେହି ବି ସାହାଯ୍ୟ ସହଯୋଗ କରୁନାହାନ୍ତି। ଆଉ ଆପଣ ବହୁତ ମାନେ ଧୈର୍ଯ୍ୟହରା ହେଇଯାଇଛନ୍ତି। ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବହୁତ ଅଛି, କିନ୍ତୁ ଆପଣ ଚେଷ୍ଟା ବି କରୁଛନ୍ତି, କିନ୍ତୁ ଏବେ ଆପଣ ଦୁଃଖରେ ରହୁଛନ୍ତି ଆଉ ଟେନସନରେ ରହୁଛନ୍ତି, କ'ଣ କରିବେ କ'ଣ ନାହିଁ ଜାଣିପାରୁନାହାନ୍ତି। ତା ଦେହରେ ମଧ୍ୟ ଆପଣ ଯେଉଁ ଚେଷ୍ଟା କରୁଛନ୍ତି, କେତେ ଥର ଜବ୍ ପାଇଁ ଆପ୍ଲାଏ କଲେଣି, କେତେ ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଲେଣି, ସେଥିରୁ ମଧ୍ୟ ଆପଣ ଅସଫଳତା ପ୍ରାପ୍ତ କରୁଛନ୍ତି। ଆଉ ବି କେତେକ କ୍ଷେତ୍ରରେ ଆପଣ ବିଜନେସ୍ ଆଉ ଥରେ ଆରମ୍ଭ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ଆପଣଙ୍କର ପୁଣି ସେଥିରେ ଲସ୍ ହେଉଛି। ମାନେ ସବୁ ପ୍ରକାର ଆପଣ ଚେଷ୍ଟା ମଧ୍ୟ କରିସାରିଲେଣି, କିନ୍ତୁ ସେଥିରେ ଅସଫଳତା ପ୍ରାପ୍ତ କରୁଛନ୍ତି, ବିଫଳ ହୋଇଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା କହି ରଖେ, ଆପଣଙ୍କର ଏବେ ଗ୍ରହ ବହୁତ ଖରାପ ପଡ଼ିଛି, ସେଥିପାଇଁ ଆପଣ ଏମିତି ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଦେଖନ୍ତୁ, ସେ ଯେଉଁ ଗ୍ରହ ଦଶା ପଡ଼େ, ଶନି ଦଶା, ଶନି ମହାଦଶା ହେଉ କିମ୍ବା ରାହୁ କିମ୍ବା କେତୁଙ୍କର ଯଦି କିଛି ଖରାପ ପ୍ରଭାବ ପଡ଼େ, ତ ନିଶ୍ଚିତ କିଛି ବର୍ଷ ହେଉ କିମ୍ବା କିଛି ମାସ ତ ଭୋଗିବା ପାଇଁ ପଡ଼ିଥାଏ। ତ ସେମାନେ ମଧ୍ୟ ଏଇ ଯେଉଁ ଦଶା ପକାଇଥାନ୍ତି, ତ ଆପଣଙ୍କର ପରୀକ୍ଷା ନେଇଥାନ୍ତି କି ଆପଣ କେତେ ସେଇ ମାନେ ଜିନିଷ ପାଇଁ ସଜାଗ ରହୁଛନ୍ତି, ତ ସେ ଜିନିଷ ପ୍ରାପ୍ତ କରିବା ପାଇଁ କେତେ କଠିନରୁ କଠିନ ପରିଶ୍ରମ କରୁଛନ୍ତି, ସେଇ କଥା ଆପଣଙ୍କର ଯେଉଁ ରାଶି କିମ୍ବା ଗ୍ରହରୁ ଜଣାପଡ଼ିଥାଏ। ତ ଦେଖନ୍ତୁ, ଆଜି ଆପଣଙ୍କର ଖରାପ ସମୟ ଚାଲିଛି, ତ ଆପଣ ଜମା ବି ଭାଙ୍ଗନ୍ତୁ ନାହିଁ, ଡିମୋଟିଭେସନ୍ ହୁଅନ୍ତୁ ନାହିଁ। ତ ମନ ଭିତରେ ଯେଉଁ ଡର ଭୟ ରହୁଛି କି ଆଗ ଭଳି ଆପଣ ଆଉ ଆଗକୁ ବଢ଼ିପାରିବେ କି ନାହିଁ, ଆଗ ଭଳି ଆପଣ ଇନକମ୍ କରିପାରିବେ କି ନାହିଁ, ଯେଉଁ ଡରଟା ମନ ଭିତରେ ରହୁଛି, ତ ସେଇ ସବୁ ମନ ଭିତରେ ଆସିବ, ଆସୁଥାଉ କିମ୍ବା ଯାହା ବି ହେଉ, ତ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ମାନେ ପଜିଟିଭ୍ ଭାବନ୍ତୁ କି ଆଜି ମୋର ଦୁଃଖ ପଡ଼ିଛି, କାଲି ନିଶ୍ଚିତ ସୁଖ ଆସିଯିବ। ତ ଆଜି ମୋର ଯଦି ଏଇ ଅବସ୍ଥା ହେଇଛି, କାଲିକି ନିଶ୍ଚିତ ମୋର ସୁଖ ଆସିବ, କାହିଁକିନା ଦୁଃଖ ପରେ ସୁଖ ନିଶ୍ଚିତ ଆସିଥାଏ। ତ ଆଜି ଦୁଃଖ ଆସିଛି, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ସୁଖ ଆସିଯିବ। କିନ୍ତୁ ଯଦି ଆପଣ ଭାଙ୍ଗି ପଡ଼ିବେ, ଧୈର୍ଯ୍ୟହରା ହେଇଯିବେ, ତ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବହୁତ ଅଛି, ତ ଆପଣ ସେମିତି ବଜେଇକି ରଖନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। କାହିଁକିନା ଜୀବନରେ ଏଇ ଯେଉଁ ପରିସ୍ଥିତିରେ ଆପଣ ଥରେ ଯଦି ହାର ମାନିଯିବେ ନା, ଆଗକୁ କେବେ ବି ବଢ଼ିପାରିବେ ନାହିଁ। କାରଣ ଆପଣ ସବୁବେଳେ ଚେଷ୍ଟା କରି କରି ଅସଫଳତା ପାଉଛନ୍ତି। ହୁଏତ ଆପଣଙ୍କର ଗ୍ରହ ଖରାପ ଚାଲିଛି, ସେଥିପାଇଁ ଆପଣ ଅସଫଳତା ପାଉଛନ୍ତି। କିନ୍ତୁ ଏବେ ଯଦି ମନ ଖରାପ କରିଦେବେ, ମାନେ ହାର ମାନିଯିବେ, ତ ଆଗକୁ ଜମା ବି ବଢ଼ିପାରିବେ ନାହିଁ। ଆଉ ସେମିତି ଆପଣଙ୍କୁ ମାନେ ଆପଣ ଏମିତି ବି ଭାବୁଛନ୍ତି ବେଳେବେଳେ କି ନାଇଁ, ଆଉ ମୋର କରିବାର ନାହିଁ, ଆମର ଯାହା ହେଉଛି ହେଇଥାଉ, ତ ମୁଁ ଆଉ କିଛି ଆଉ କରିବିନି, ଚେଷ୍ଟା କରିବିନି, ଏମିତି ବି ଆପଣ ଭାବୁଛନ୍ତି। କିନ୍ତୁ ନାଇଁ, ହାର ଜମା ବି ମାନନ୍ତୁ ନାହିଁ। କାହିଁକିନା ଗୋଟେ ଉଦାହରଣ କହୁଛି, ଗୋଟେ ଛୋଟିଆ ପିମ୍ପୁଡ଼ିଟେ ଆଗକୁ ବଢ଼ିବା ପାଇଁ, ମାନେ ସିଏ ଗୋଟେ ଜିନିଷକୁ ଉଠେଇକି ନେବା ପାଇଁ ତାକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଆଉ ସିଏ ମାନେ କେଉଁଠି ନା କେଉଁଠିକି ଚଢ଼ିକି ଯିବା ପାଇଁ ମଧ୍ୟ ରାଜି ଅଛି, ତ ବହୁତ ଦୂରକୁ ମଧ୍ୟ ଯାଏ। ଆଉ ଚଢ଼ିଲା ବେଳେ ବହୁତ ଥର ସିଏ ଗଳି ପଡ଼େ, ତା ଜିନିଷ ଯେଉଁ ନେଇକି ଯାଉଥିବ ସେଇଟା ବି ଗଳି ପଡ଼େ, ପୁଣି ଆଉ ଥରେ ଉଠେଇକି ସେ ଉପରକୁ ଉଠେ। ତ ଏମିତି ବହୁତ ଥର କଲା ପରେ ମଧ୍ୟ ସଫଳତା ପାଇପାରେନି, ସେ ପୁଣି ପୁନର୍ବାର ଗଳି ପଡ଼େ। କିନ୍ତୁ ଏମିତି ଚେଷ୍ଟା କରିବା ଫଳରେ ସେ ନିଶ୍ଚିତ ସଫଳତା ପାଏ। ଆଉ ତା ମାନେ ନୁହେଁ କି ସେ ବାଟ ବଦଳେଇ ଦିଏ ହୁଏତ, କିନ୍ତୁ ଚେଷ୍ଟା କେବେ ସେ ଛାଡ଼େ ନାହିଁ। ସେଇଠୁ ଆମେ କ'ଣ ଶିଖିବା? ତ ଆମେ ଯଦି ଜୀବନରେ ମାନେ ହାର ମାନିଯିବା ନା, ଆମକୁ କିଛି ସଫଳତା ମିଳିବ ନାହିଁ। ତ ଆମେ ଚେଷ୍ଟା ବାରମ୍ବାର କରିବାରେ ଲାଗିବା, ତ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆଉ ଯେଉଁ ଖୁସି ଖବର କଥା କହୁଥିଲି, ଯାହା ବି ଜଣାପଡ଼ୁଛି ଆପଣଙ୍କର ଆଉ ମାତ୍ର 4ରୁ 5 ମାସ ଭିତରେ ଆପଣଙ୍କର ସେଇ ଖୁସି ଖବର ମିଳିବ, ଯାହାକି ଆପଣ ଯେଉଁ ସମ୍ମାନ ହାନି ଆପଣଙ୍କର ହେଇଛି, କିମ୍ବା ଆପଣଙ୍କର ବିଜନେସ୍ ଆଗକୁ ବଢ଼ିପାରି ନାହିଁ, କିମ୍ବା ଆପଣ ଜବ୍ ପାଇପାରୁନାହାନ୍ତି, କିମ୍ବା ଯାହା ବି ପରିସ୍ଥିତି ଆପଣଙ୍କର ହେଇଛି, ଆର୍ଥିକ ସମସ୍ୟା ଦେଖାଦେଉଛି, ତ ସେଇ ସବୁର ସମସ୍ୟାର ସମାଧାନ ହେଇଯିବ, ଅନ୍ତ ଘଟିବ। ତ ଆପଣଙ୍କର ଯେଉଁ ସବୁ ଅସୁବିଧା ହେଇଥିଲା, ତାର ଦ୍ୱିଗୁଣ ଖୁସି ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆଉ ମାତ୍ର ଅଳ୍ପ ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନରେ ଖୁସି ଖବର ଆସିଯିବ। ଆପଣ ପୁନର୍ବାର ସେମିତି ଆଗ ଭଳି ଇନକମ୍ କରିବେ, ଅଧିକା ମାତ୍ରାରେ ଇନକମ୍ କରିବେ, ବହୁତ ଭଲ ଆପଣଙ୍କର ସଫଳତା ମିଳିବ। ଆଉ ଏଇ ଯେଉଁ ଖରାପ ସମୟ ଆପଣଙ୍କର ଚାଲିଥିଲା, ତ ଆପଣ ଭାବୁଛନ୍ତି ଏ ଖରାପ ସମୟ କାହିଁ ଚାଲୁଥିଲା? ଦେଖନ୍ତୁ, ଯେଉଁ ବି ଗ୍ରହ ଦଶା ଚାଲିଛି, ତ ଆପଣଙ୍କର ଖରାପ ସମୟ ଚାଲିଛି, ତ ଭଗବାନ ଆପଣଙ୍କ ସହିତ ନିଶ୍ଚିତ ଏଇ ପରୀକ୍ଷା କରୁଛନ୍ତି। ଆଉ ଏମିତି ବି ସଂକେତ ଆପଣଙ୍କୁ ହୁଏତ ଦେଉଛନ୍ତି କି ଆପଣଙ୍କର ଏମିତି ଖରାପ ସମୟରେ କିଏ ଆପଣଙ୍କର ପର, କିଏ ଆପଣଙ୍କର ନିଜର, ତା ଆପଣ ଭଲ ଭାବରେ ଜାଣିପାରିବେ। ଆଉ ଜଣେ ପଡ଼ିଲେ ହିଁ ଉଠିବ, ତ ନ ପଡ଼ିଲେ କେବେ ବି ଉଠିପାରିବ ନାହିଁ ନା। ସେଇଥିପାଇଁ ଆପଣଙ୍କୁ ଏଇସବୁ ଦଶା ଭୋଗିବା ପାଇଁ ପଡ଼ୁଛି ବା ପଡ଼ୁଛି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ଆପଣ ଆତ୍ମବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ଆଉ ଯାହା ବି କାର୍ଯ୍ୟ କରୁଛନ୍ତି, ଯଦି ବି ଆପଣ ସଫଳ ପାଉନାହାନ୍ତି, ନିଶ୍ଚିତ ତାକୁ ବାରମ୍ବାର ବାରମ୍ବାର ଚେଷ୍ଟା କରନ୍ତୁ। କାରଣ ଘରର ପ୍ରଥମ ସିଡ଼ି ଯଦି ଆପଣ ଚଢ଼ି ନାହାନ୍ତି, ତେବେ ଦ୍ୱିତୀୟ ସିଡ଼ିକି ଆପଣ ଯାଇପାରିବେ ନାହିଁ। ତେଣୁ ଆପଣଙ୍କର ଦୁଃଖ ଗୋଟେ ପ୍ରଥମ ସିଡ଼ି ବୋଲି ମାନି ନିଅନ୍ତୁ।
ତ ପ୍ରଥମ ସିଡ଼ିରେ ଆପଣ ପାଦ ଦେଇଛନ୍ତି ମାନେ ସଫଳତା ଆପଣଙ୍କର ଦ୍ୱିତୀୟ ସିଡ଼ିରେ ଅପେକ୍ଷା କରୁଛି। ଆପଣ ଦ୍ୱିତୀୟ ସିଡ଼ିକି ନିଶ୍ଚିତ ଚଢ଼ିବେ। ଆଉ ଗୋଟେ କଥା କହି ରଖେ, ତ ଜୀବନର ସବୁ ସ୍ୱାଦକୁ ଆପଣ ଚାଖିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଜୀବନ ହେଉଛି ମସଲା ଯୁକ୍ତ ଜୀବନ ଅଟେ କି ରାଗ ଅଛି, ଲୁଣ ଅଛି, ଖଟା ଅଛି, ମିଠା ଅଛି ଏବଂ ପିତା ମଧ୍ୟ ଅଛି। ଯଦି ଆପଣ ରାଗ ମାନେ ଚାଖି ସାରିଛନ୍ତି, ତ ଲୁଣ ଚାଖିବା ପାଇଁ କ'ଣ ପାଇଁ ମାନେ ପଛଘୁଞ୍ଚା ଦେବେ? ତ ସେଇଟା ବି ଆପଣ ଚାଖିବେ। ଏଇସବୁ ମସଲା ଯୁକ୍ତ ଯେଉଁ କାର୍ଯ୍ୟ ବା ମସଲା ଯୁକ୍ତ ଜୀବନକୁ ଯଦି ଆପଣ ବୁଝିପାରିବେ, ଆଗକୁ ନିଶ୍ଚିତ ଆପଣ ଆଗକୁ ବଢ଼ିପାରିବେ। ସଫଳତା ଆପଣଙ୍କ ହାତ ପାଖରେ ହିଁ ପଡ଼ିଯିବ, ଆପଣଙ୍କ ହାତ ପାଖରେ ସବୁ ସଫଳତା ରହିପାରିବ। ଦୁଃଖ ଆପଣଙ୍କ ଜୀବନରେ ଆସିଛି ମାନେ ସୁଖ ନିଶ୍ଚିତ ଆସିବ, ବହୁତ ଶୀଘ୍ର ଆସିବ। ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ମାନେ ଏମିତି ସେମିତି କଥା କହୁନି, ଆପଣଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରୁଛି କି ଆପଣ ଆତ୍ମ ଯେଉଁ ବିଶ୍ୱାସ ରଖିଛନ୍ତି, ସେଇଟା କେବେ ବି ହରାନ୍ତୁ ନାହିଁ। ତ ସେମିତି ଆପଣଙ୍କ ଆତ୍ମବିଶ୍ୱାସ ବଜେଇ ରଖନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କର ମିତ୍ର, କିଏ ଆପଣଙ୍କର ଭଲ ଚାହୁଁଛି, କିଏ ଆପଣଙ୍କ ଖରାପ ଚାହୁଁଛି, ସେଇଟା ବୁଝିବା ପାଇଁ ଚାଲନ୍ତୁ। ପାଦେ ପାଦେ ଯେମିତି ହାତେ ମାପି ପାଦେ, ଯେଉଁ ହାତେ ମାପି ଚାଖେଣ୍ଡ ଚାଲନ୍ତିନି, ସେମିତି ଆପଣ ଚାଲନ୍ତୁ। ଏବେ ଆପଣଙ୍କ ଖୁସିର ଦିନ ଆସିବା ପାଇଁ ଯାଉଛି, ତ ଦୁଃଖ କ'ଣ ପାଇଁ? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏଇସବୁ ଘଟଣା ଘଟୁଥାଏ, ତ ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇଥାଏ, ନିଶ୍ଚିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ ଏବଂ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।